ସିଏଏ ବିରୋଧୀ ମହିଳାଙ୍କ ଉପରେ ଯୋଗୀ ସରକାର ପୁଣି ଲଗାଇଛନ୍ତି ଆଇନଗତ ମାମଲା। ପ୍ରଥମେ ଯେଉଁମାନେ ହିଂସାକାଣ୍ଡ ଭିଆଇଥିଲେ ସେମାନଙ୍କ ସମ୍ପତ୍ତି ଜବତ ପରେ ଏବେ ମହିଳାମାନେ ରାସ୍ତା ଉପରେ ଧାରଣା ଦେଉଥିବାରୁ ମହିଳାଙ୍କ ଉପରେ ମଧ୍ୟ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ନାଗରିକତା ସଂଶୋଧନ ଆଇନ ସିଏଏ ଏବଂ ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟାର ଏନ୍ଆରସି ବିରୋଧରେ ଉତ୍ତରପ୍ରଦେଶର ଅନେକ ସହରରେ ପ୍ରଦର୍ଶନ ଜାରି ଥିବା ବେଳେ ଏହି ପ୍ରଦର୍ଶନକାରୀଙ୍କୁ ନେଇ ଯୋଗୀ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛନ୍ତି। ୟୁପିରେ ପାଖାପାଖି 1200ରୁ ଅଧିକ ପ୍ରଦର୍ଶନକାରୀଙ୍କ ବିରୋଧରେ ଧାରା 144 ଉଲ୍ଲଂଘନ ନେଇ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଯୋଗୀ ଆଦିତ୍ୟନାଥ ସରକାର ଆଲିଗଡ଼ରେ 60 ଜଣ ମହିଳା, ପ୍ରୟାଗରାଜରେ 300 ମହିଳା, ଇଟାୱାରେ 200 ମହିଳା ଓ 700 ପୁରୁଷଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ ହେବା ପରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ମୁସଲିମ ମହିଳାମାନେ ପ୍ରଦର୍ଶନ ଜାରି ରଖିଛନ୍ତି। ମହିଳାମାନେ ଏହି ଆଇନ ନ ହଟିବା ପର୍ଯ୍ୟନ୍ତ ରାସ୍ତାରୁ ମଧ୍ୟ ହଟିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ପିଲା ଛୁଆଙ୍କୁ ଧରି ମହିଳାମାନେ ଧାରଣାରେ ବସୁଛନ୍ତି। ଧାରଣା ସ୍ଥାନରେ ପୁରୁଷମାନେ କମ୍ବଳ ଯୋଗାଇବା ସହ ସେମାନଙ୍କୁ ବିରିୟାନୀ ମଧ୍ୟ ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଆନ୍ଦୋଳନକୁ ବରଦାସ୍ତ କରାଯିବନି ବୋଲି ରୋକଠୋକ ଭାବରେ ରାଜ୍ୟ ସରକାର ଶୁଣାଇ ଦେଇଛନ୍ତି।